ପାଇଁ ଡବଲ ମର୍ଡର, ପୁଅକୁ ହତ୍ୟା, ବାପାଙ୍କ ମେଡିକାଲରେ ମୃତ୍ୟୁ। ରବିବାର ରାତିରେ ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ କୋଳଥିଆ ଛକରେ ଯାହା ଘଟିଥିଲା, ତାହା କେବଳ ଲୋମହର୍ଷଣକାରୀ ନୁହେଁ, ବରଂ ଘୋର ଚିନ୍ତାର ବିଷୟ। ଦେଖନ୍ତୁ ପୋଲିସ ଦ୍ୱାରା ଜାରି କରାଯାଇଥିବା ଏହି ସିସିଟିଭି ଫୁଟେଜକୁ। ରାତି 1ଟାରେ ପଶି କୋଳଥିଆ ଅଞ୍ଚଳରେ ରହୁଥିବା ଗଞ୍ଜାମ ଅଞ୍ଚଳର କୃଷ୍ଣ ପାଢ଼ୀଙ୍କୁ ଲୁହା ରଡ୍ରେ ଆକ୍ରମଣ କରିବା ସହ ଛୁରୀରେ ଭୁସି ଚାଲିଥିଲେ। କୃଷ୍ଣଙ୍କୁ ବଞ୍ଚାଇବାକୁ ଆସି ବାପା ହିମାଂଶୁ ପାଢ଼ୀ ଓ ତାଙ୍କ ଝିଅ ବି ଗୁରୁତର ହୋଇଥିଲେ। ଚିତ୍କାର ଶୁଣିବା ପରେ ସ୍ଥାନୀୟ ଲୋକେ ତିନି ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। କୃଷ୍ଣଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ବାପା ହିମାଂଶୁଙ୍କ ଆଜି ଏମ୍ସରେ ମୃତ୍ୟୁ ହୋଇଛି। ଆଉ ପୋଲିସ ଆଜି ଏ ଘଟଣାର ପର୍ଦ୍ଦାଫାଶ କରିଛି।
ଏମାନଙ୍କ କହିବା ଅନୁସାରେ ଯେ ଆମେ ମାରିବା ପାଇଁ ଯାଇନଥିଲୁ, ଆମେ ଭାବୁଥିଲୁ ଯେ ଚିଲି ପାଉଡ଼ର ଇତ୍ୟାଦି ପକାଇବୁ, ପଳେଇ ଆସିବୁ। ଆଉ ଆମେ ରଡ଼୍ ଇତ୍ୟାଦି ନେଇକି ଯାଇଥିଲୁ। କିନ୍ତୁ ଆମର ଯେଉଁ ନିଷ୍କର୍ଷ ଅଛି, କନକ୍ଲୁଜନ୍ ଅଛି ଯେ ଏମାନଙ୍କ ସାଂଘାତିକ ଆକ୍ରମଣର ଯୋଜନା ଥିଲା, କାହିଁକି ସେମାନେ ମୁଖା ବି ବ୍ୟବହାର କରିଥିଲେ, ରଡ଼୍ ବି ବ୍ୟବହାର କରିଥିଲେ। ଆଉ ଯେମିତି ସେମାନେ ମାରିଛନ୍ତି, ଯଦି ସେମାନଙ୍କ ଧୀରେ ଧୀରେ କଥାବାର୍ତ୍ତା ହେଲା ପରେ ଯଦି ସେମାନେ ମାରିଥାନ୍ତେ, ତାହେଲେ ଏ ପ୍ରକାର ସାଂଘାତିକ ଇଞ୍ଜୁରି ହେଇନଥାନ୍ତା, ହୁଏତ ସେମାନେ ବଞ୍ଚିଥାନ୍ତେ।
ଡବଲ ମର୍ଡର ପଛରେ ଦୁଇ ସ୍କୁଲ ଛାତ୍ର, ଝିଅଙ୍କୁ ହଇରାଣ କରୁଥିବାରୁ ବଦଲା। ପୋଲିସର କହିବା ଅନୁସାରେ ଭୁବନେଶ୍ୱର ଖଣ୍ଡଗିରି କୋଳଥିଆ ଡବଲ ମର୍ଡର ପଛରେ ଦୁଇ ସ୍କୁଲ ଛାତ୍ର ଅଛନ୍ତି। ଜଣେ ଦଶମ ଓ ଜଣେ ଦ୍ୱାଦଶ ଶ୍ରେଣୀର ଛାତ୍ର। ଅଟକ ଦୁଇ ଛାତ୍ରଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯିବ। ମୃତକ କୃଷ୍ଣ ପ୍ରସାଦ ପାଢ଼ୀ ବିଏସ୍ସି ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଦୁଇ ଛାତ୍ରଙ୍କର ଜଣେ ଝିଅ ସହପାଠୀଙ୍କୁ କୃଷ୍ଣ ହଇରାଣ କରିବା ଅଭିଯୋଗ ରହିଛି। ଏହାକୁ ନେଇ ପ୍ରାୟ ବର୍ଷେ ହେଲା ବିବାଦ ଥିଲା। ତେଣୁ ହତ୍ୟା ଷଡ଼ଯନ୍ତ୍ର ହୋଇଥିଲା। କୃଷ୍ଣଙ୍କ ଘରକୁ ଲଙ୍କାଗୁଣ୍ଡ, ରଡ୍ ନେଇ ମୁଖା ପିନ୍ଧି ଯାଇଥିଲେ। ଦୁଇ ଛାତ୍ରଙ୍କର ପୂର୍ବରୁ ଅପରାଧିକ ରେକର୍ଡ ନଥିଲେ ବି ଯୋଜନାବଦ୍ଧ ହତ୍ୟା ବୋଲି ଜଣାପଡ଼ିଛି। ନିର୍ଦ୍ଦିଷ୍ଟ ଝିଅକୁ କୃଷ୍ଣ ହଇରାଣ କରିବାରୁ ଏଭଳି ହତ୍ୟାକାଣ୍ଡ ହୋଇଥିବା କହିଛନ୍ତି ଏସ୍ ଦେବଦତ୍ତ ସିଂ।
ଏଇ ମର୍ଡ଼ରରେ ଗୋଟେ ପୁଲିସ ପାଇଁ ଗୋଟେ ଚିନ୍ତା ଏବଂ ଗୋଟେ ଚ୍ୟାଲେଞ୍ଜ ପ୍ରସ୍ତୁତ କରିଥିଲା, ଯାହାକୁ ଗୋଟେ ଭିଗରସ୍ ଇନଭେଷ୍ଟିଗେସନ୍ କରାହେଲା। ଇନଭେଷ୍ଟିଗେସନ୍ର ଏକ୍ରସ୍ ପୁଲିସ ଷ୍ଟେସନ୍ସ ବହୁତ ଟିମ୍ ଲାଗିଲେ। ଆମର ସ୍ପେଶାଲାଇଜଡ ଇନଭେଷ୍ଟିଗେସନ୍ ଗ୍ରୁପ୍ ସେଠି ଯୋଗ ଦେଲେ। କମ୍ୟୁନିଟି ପାର୍ଟିସିପେସନ୍ ବି ନିଆହେଲା। ପୁଲିସ ଇଣ୍ଟେଲିଜେନ୍ସ ଏବଂ ପୁଲିସ ସୋର୍ସ, ଆଭେଲେବଲ୍ ଫୁଟେଜ୍ ଇତ୍ୟାଦି ଏବଂ ବାକି ମ୍ୟାନୁଆଲ୍ ଇଣ୍ଟେଲିଜେନ୍ସ ଏଟା ପରେ ପାଖାପାଖି 15 ଘଣ୍ଟାରେ ଏ କେସ୍କୁ ଡିଟେକ୍ଟ କରିବାଟା ପୁଲିସ ସଫଳ ହେଲା।
ତେବେ କୃଷ୍ଣଙ୍କୁ ମରଣାନ୍ତକ ଆକ୍ରମଣର ଅନ୍ୟ ଖିଅ ବି ଖୋଜିବା ଆରମ୍ଭ କରିଛି ପୋଲିସ। ଯୁବତୀଙ୍କ ସହ ଏହି ଦୁଇ ଯୁବକଙ୍କ ସମ୍ପର୍କ କ'ଣ, ତାହା ମଧ୍ୟ ପୋଲିସ ତଦନ୍ତ କରୁଛି। ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଫୋକସ ପ୍ଲସ।